ସୁବର୍ଣ୍ଣପୁରର ସ୍ଥାନୀୟ ହୋଟେଲ ଗ୍ରୀନ ପାର୍କ ଠାରେ ସୋନାଲି ବିଶିଙ୍କ ନେତୃତ୍ୱରେ ଜିଲ୍ଲା ମିଳିତ କୃଷକ ସଂଗଠନ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ କରି ସୋନପୁର ଜିଲ୍ଲାପାଳ ଅନ୍ୟା ଦାସଙ୍କ ବଦଳି ଦାବି କରିଛନ୍ତି। ଗତ 19 ତାରିଖରେ ଜିଲ୍ଲାପାଳ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ଧାନ କ୍ରୟ କମିଟି ସଭା ଚାଲିଥିବା ବେଳେ ଚାଷୀ ସଂଗଠନକୁ ଡାକିନଥିବା କହି ଚାଷୀ ନେତା ପ୍ରଦ୍ୟୁମ୍ନ ପାଢ଼ୀଙ୍କ ସହ ଚାଷୀ ନେତ୍ରୀ ସୋନାଲି ବିଶି ଜିଲ୍ଲାପାଳଙ୍କୁ କହିବାକୁ ଯାଇଥିବା ବେଳେ "ତୁମେ ରୋଟି ସେକନେ ଆଓଗେ" କହି ଦୁର୍ବ୍ୟବହାର କରିଥିଲେ ସୋନପୁର ଜିଲ୍ଲାପାଳ ଅନ୍ୟା ଦାସ। ଏହା ସହ ପୋଲିସ ବାହିନୀ ମଧ୍ୟ କିଛି ଚାଷୀ ନେତାଙ୍କୁ ଘୋଷାଡ଼ି ଘୋଷାଡ଼ି ସମ୍ମିଳନୀ କକ୍ଷରୁ ବାହାର କରି ଦେଇଥିଲେ।
ଏଇଟା ଗୋଟେ ଏସପି ର ବିହେଭିୟର।
ପୋଲିସ ମାନଙ୍କର ବିହେଭିୟର ଦେଖ ଭାଇ।
ଏଇଟା ଗୋଟେ ଏସପି ର ବିହେଭିୟର। ହଁ, ଏଇଟା ଗୋଟେ ଏସପି ର ବିହେଭିୟର। ତମେ କାହିଁକି ଧରୁଛ? ତମେ କାହିଁକି ଧରୁଛ?
ସାମ୍ବାଦିକ ସମ୍ମିଳନୀ ଇଥି ଉପରେ ଡକା ହେଇଥିଲା ଯେନ୍ ସୋନପୁର ଜିଲ୍ଲାପାଳ ଆଉ ଏସପି 19 ତାରିଖ ଡିଏଲପିସି ବୈଠକରେ ଚାଷୀ ସଂଗଠନ ତଥା ନାରୀ ନେତ୍ରୀ ସୋନାଲି ବିଶିଙ୍କୁ ଯେନ୍ ପ୍ରକାର ଅପମାନ ଦେଲେ ଆଉ ଯେନ୍ ପ୍ରକାର ଉଦ୍ଧତ ହେଇକିରି ରୋଟି ସେକ ବୋଲି ବୟାନ ଦେଲେ, ସେ ବୟାନ କେ ବିରୋଧ କରବାର ସହିତ ଆମେ ଆଜି ପ୍ରେସ ବାର୍ତ୍ତାରେ ଇ ଜିଲ୍ଲାପାଳଙ୍କୁ ଆକ୍ଷେପ କରିକିରି କହୁଛୁ, ସେ ହିଁ ଜିଲ୍ଲାରେ ଦୁର୍ନୀତି ରୁଟି ସେକୁଛନ୍। ଆଉ ଚାଷୀ ମାନେ ତ ସବୁଦିନ ରୋଟି ସେକିକିରି ଜନତାକେ ଖୋଉଛି, ସବୁକୁ ଆହାର ଯୋଗଉଛନ୍। କିନ୍ତୁ ଇ ଜିଲ୍ଲାପାଳ ଆଜି ପର୍ଯ୍ୟନ୍ତ ରବି ଚାଷ ହେତ୍କି ସ୍କୋପ ଥାଇକିରି ଦିନେ ଗହମ ଚାଷ କରେଇ ନାଇଁ ପାରିଲେ ସୋନପୁରରେ, ଆଉ କହୁଛନ୍ ରୁଟି ସେକବାର ଲାଗି। ସେ କେବଳ ଦୁର୍ନୀତିରେ ହିଁ ରୁଟି ସେକୁଛନ୍। ଆଉ ଦୁର୍ନୀତି ରୁଟି ସେକବାର ଲାଗି ବୋଲିକିରି ଆଜି ବରଗଡ଼ରେ ମଣ୍ଡି ଖୋଲି ସାରିଲାନ, ବଲାଙ୍ଗୀରରେ 2 ତାରିଖ ଖୋଲବା, ହେଲେ ସୋନପୁରରେ 10 ତାରିଖ ତକ ଲେଟ୍ କରିକିରି ମଣ୍ଡି ଖୋଲବାର ସେ ଯୋଜନା କରିଛନ୍। ଇ କଲେକ୍ଟର ରୁଟି ସେକୁଛନ୍ ଆଉ ତାଙ୍କର ମାନସିକ ଅସ୍ଥିରତା ଅଛି, କାହାକେ କାଣା କହିବେ ଜାଣି ନାଇଁ ପାରବାର। ଇତାକୁ ଶୀଘ୍ର, ଆମକୁ ଇତାଙ୍କର ସେବା ଦରକାର ନାହିଁ। ଯେନ୍ ପ୍ରକାର ସେ ଲୁଟ ଚଲେଇଛନ୍, ଆମକୁ ତାଙ୍କର ସେବା ଦରକାର ନାହିଁ। ଇତାକୁ ଜଲ୍ଦି ଇ ଜାଗାରୁ ଟ୍ରାନ୍ସଫର କରାଯାଉ ଆଉ ଆମକୁ ଗୋଟେ ଦକ୍ଷ ପ୍ରଶାସକ ଦିଆଯାଉ, ଯିଏକି ଇନେ ଚାଷୀ ମାନଙ୍କର ଯେନ୍ ଅଗଣିତ ପଇସା ଅଛି, ଆରଏମସି ର ପଇସା, ତାହାକେ ନେଇକିରି ଭିତ୍ତିଭୂମି ବନେଇକିରି ଚାଷୀ ମାନଙ୍କର ମଙ୍ଗଳରେ କାମ କରିପାରିବେ। ଆଉ ଯେନ୍ ମାନେ ଯାହାର ହେୟ ତାର ଯାହାକୁ ଜ୍ଞାନ ଥିବା କି ସେମାନେ ହଉଛନ୍ତି ସର୍ବସାଧାରଣର ସେବକ, ସେମାନେ ମାଲିକ ନୁହନ୍ତି, ସେମାନେ ହଉଛନ୍ତି ସର୍ବସାଧାରଣର ଚାକର।
ହଉଛି ଗଲା 19 ତାରିଖରେ ଯେନ୍ ଆମ ଜିଲ୍ଲାପାଳ ଅଫିସରେ ଡିଏଲପିସି ମିଟିଂ ଦିନ ଘଟଣାଟା ହେଇଥିଲା, ଆପଣ ମାନେ ସମସ୍ତେ ସେ ଘଟଣା ଦେଖିଛନ୍, ଯେନ୍ଟା କି ଆମେ ପୁରାପୁରି ଭାବେ ଦୃଢ ନିନ୍ଦା କରୁଛୁ। ଯେହେତୁ ଯେନ୍ କଲେକ୍ଟର ମ୍ୟାଡାମ ଗୋଟେ ତାଙ୍କର କଥାଟା କହିଥିଲେ, ଗୋଟେ ନାରୀ ନେତୃତ୍ୱ କେ ଯେନ୍ ପୁରୁଷ ପ୍ରଧାନ ଦେଶରେ ନାରୀ ମାନେ ଦାୟିତ୍ୱ ନେବାଟା ବହୁତ ମୁସ୍କିଲ ହଉଛି, ରାଜନୀତି କ୍ଷେତ୍ରରେ ଆହୁରି ସେଟା ମୁସ୍କିଲ ହଉଛି। ଆଉ ସେ ସୋନପୁର ଭଳି ଗୋଟେ ଛୋଟ ଜାଗାରେ ଆମେ କୃଷକ ଲାଗି, ଚାଷୀ ଲାଗି ବାହାରିକିନା ନେତୃତ୍ୱ ନଉଛୁ, ଗ୍ରାଉଣ୍ଡରେ ଯାହା ବି କାମ କରୁଛୁ, ସେ ଜିନିଷକେ ଆମେ ସମସ୍ୟା ହଉ, ସମାଧାନ ହଉ, ସେ ଜିନିଷ କହିବାର ଲାଗି ଆମେ ଡିଏଲପିସି ମିଟିଂ କେ ଯିବାର ଲାଗି ଚେଷ୍ଟା କରିଥିଲୁ। ଲେକିନ ସେ ଜାଗାରେ ଆମକେ ପୋଲିସ ଫୋର୍ସ ଲଇକିନା ସେନୁ ଘୁଷୁଡେଇକିନା ଆମକେ ବାହାରକେ ଖେଦି ଦେଇଥିଲେ। ତାରପରେ ଯେତେବେଳେ ଜିଲ୍ଲାପାଳ ମ୍ୟାଡାମକୁ ଆମେ କହିଥିଲୁ, ଆମର ସାଙ୍ଗେ କଥା ହେବାର ଲାଗି ଚେଷ୍ଟା କରିଥିଲୁ, ସେ ଆମକେ "जाके रोटी सेको, यहाँ पर आपका क्या काम है" ବୋଲି ଆମକେ ଜବାବ ଦେଇଥିଲେ। ଗୋଟେ ଜିଲ୍ଲାପାଳ ହେଇକିନା ତାଙ୍କନୁ ଆମେ ଆଶା ନାଇଁ କରିବା, ସେ ଗୋଟେ ଜିଲ୍ଲାର ଆମର ତାଙ୍କର ଉପରେ ଆଶା ଅଛି କି ଆମକୁ ସେମାନେ ମାନେ ନିହାତି ଭାବେ ଭଲସେ ଦେଖିବେ, ଜିଲ୍ଲାକେ ଯାହା ବି ସମସ୍ୟା ଅଛି ସମାଧାନ କରିବେ। ହେଲେ ଏପରି ଗୋଟେ ବାଇଟଟେ ଦେବାର, କଥାଟେ କହିବାର, ଗୋଟେ ନାରୀ ହେଇକିନା ନାରୀକେ ଦେବାଟା ପୁରାପୁରି ନାରୀ ସମାଜକେ ଆଜି ମାନେ ଅସମ୍ମାନ ଜଣେଇଛି। ଆଉ ସେଥିର୍ଲାଗି ଆଜି ଆମ ଉଦ୍ଦେଶ୍ୟଟା।
ବର୍ତ୍ତମାନ ସୋନପୁର ଜିଲ୍ଲାର କଥା କହିବାର ଲାଗି ଏଟା ଗୋଟେ କୃଷିରେ, ଧାନ ଚାଷରେ ଅଗ୍ରଣୀ ଜିଲ୍ଲା। ବରଗଡ଼ରେ 21 ନଭେମ୍ବରରେ ମଣ୍ଡି ଖୋଲିଲା, ବଲାଙ୍ଗୀରରେ 2 ଡିସେମ୍ବରରେ ଖୋଲବାର ଲାଗି ସିଦ୍ଧାନ୍ତ ଗ୍ରହଣ କରାଗଲା, ସୋନପୁର ଜିଲ୍ଲାରେ 10 ତାରିଖରେ କରାଗଲା। ବର୍ତ୍ତମାନ ଯଦି କ୍ୟାମେରା ବୁଲାଯାଏ ସୋନପୁର ଜିଲ୍ଲାରେ, ତାହେଲେ 50% ଧାନ ବର୍ତ୍ତମାନ ଖଳା ମାନଙ୍କୁ ପଡିଗଲାନ। ଏଇଟା କାଣା ଜିଲ୍ଲାପାଳଙ୍କ ନଜରକୁ ନାଇଁ ଆସବା? ଏଇଟା କାଣା ଜିଲ୍ଲାପାଳ ତାଙ୍କର ଘରେ, ତାଙ୍କର କୋଠିରେ ରହିକିରି, ଜିଲ୍ଲାପାଳ କାର୍ଯ୍ୟାଳୟରେ ରହିକିରି ରୁଟି ସେକୁଛନ୍ତି କେଁ? ଏଇଟା କାଣା ନାଇଁ ଦେଖିପାରବା? ଆଗରୁ ମଣ୍ଡି ବ୍ୟବସ୍ଥା କରାଯାଇ ପାରିଥାନ୍ତା କି ନାଇଁ? ବରଗଡ଼ରେ କେନ୍ତା କରି ହେଲା, ବଲାଙ୍ଗୀରରେ କେନ୍ତା କରି ହେଲା, ସୋନପୁରରେ କାହିଁକି ହେଲା ନାହିଁ? ଜିଲ୍ଲାପାଳ ରୁଟି ସେକୁଛନ୍ତି କି ତାଙ୍କର କାର୍ଯ୍ୟାଳୟରେ ରହି?